ଏପଟେ ଟମାଟର କଟା ଚାଲିଛି। ଆଉ କ'ଣ ଟମାଟର କଟା ଚାଲିଛି? ଆଁ, ସକାଳୁ ଚାଲିଛି, ସରିବ କେତେବେଳେ? ଆହୁରି ଘଣ୍ଟାଏ। କଖାରୁ, ଆଳୁ, ସେପଟେ ସବୁ ଆଳୁ ହେରିକା ସବୁ କଟା ଚାଲିଛି। ଇଏ ପଣସ କଠା ଦେଖନ୍ତୁ ଭଲ ଭାବରେ। ଏ ପଣସ କଟାଳି କୁଆଡ଼େ ପଳେଇଲେଣି ନା କ'ଣ? ସବୁ ପ୍ରକାର ପଡ଼ିବ, ପରିବା ପଡ଼ିବ ସବୁ। ଏସବୁ ଦେଖୁଛନ୍ତି, ଆଳୁ ସବୁ ଡିସ୍ କା ଡିସ୍ ସବୁ କଟା ହେଇ ସବୁ ଥୁଆ ହେଇଛି।
ଏବେ ଆଡ଼ି କ୍ଷୀରି ଡିସ୍ ଉଠିବ କେମିତି ଆଉ?
କ୍ଷୀରି ଉଠିବ ଡିସ୍?
ହଁ।
ଏ ବାଉଁଶରେ ଭାରା ହବ ନା କ'ଣ?
ବାଉଁଶ ଦିକରେ ଧରିକି ଉଠେଇବାକୁ ପଡ଼ିବ ନା ଖନ୍ଦାରୁ।
ଆଇଟମ୍ ସବୁ କ'ଣ କ'ଣ ସରିଲାଣି?
ଆଇଟମ୍ ତ ଏବେ ବର୍ତ୍ତମାନ କ୍ଷୀରି ବସିଛି, ଆଉ ଖଟା ବସିବ ଆଉ।
ଏପଟେ କ୍ଷୀରି ବର୍ତ୍ତମାନ ପାଇଁ ଫୁଟିଲାଣି, ଆଉ ଅଳ୍ପ ସମୟରେ କ୍ଷୀରି ବର୍ତ୍ତମାନ ହେଇଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗ୍କୁ ବର୍ତ୍ତମାନ ପାଇଁ ଆରମ୍ଭ କରୁଛି। ଆଜି ହେଉଛି ନାରଣପୁର ହନୁମାନ ବାଟିକାର ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ସେଇ ପୂର୍ଣ୍ଣାହୁତିର କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ କରି ଦେଖନ୍ତୁ, ଜାଣିପାରିବେ ମହାବୀରଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କେମିତି କେଉଁ ପ୍ରକାରରେ କରାଯାଉଛି। ଆଉ ସନ୍ଧ୍ୟାବେଳକୁ ରହିଛି ବିଭିନ୍ନ ପ୍ରକାରର ସବୁ ପ୍ରୋଗ୍ରାମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣମାନେ ପୁରା ଏଣ୍ଟରଟେନମେଣ୍ଟ କରନ୍ତୁ। ପ୍ରବଳ ମାତ୍ରାରେ ଲୋକମାନଙ୍କର ପୁରା ଭିଡ଼ ସନ୍ଧ୍ୟାବେଳକୁ ପୁରା ହେଇଯିବ। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏଇଠି କେଉଁଭଳି ଭାବରେ ଲୋକମାନଙ୍କର ଭିଡ଼ ପୁରା ରହୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଯିବା ଦେଖିବା। ଏ ଦେଖୁଛନ୍ତି, ବର୍ତ୍ତମାନ ନାରଣପୁର ହନୁମାନ ବାଟିକାର ଆଜି ହେଉଛି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ଆଜି ଶେଷ ଦିନ। ବର୍ତ୍ତମାନ ପାଇଁ ହନୁମାନ ପାଠ ଚାଲିସା ଚାଲିଛି। ଏ ଦେଖନ୍ତୁ, ନାରଣପୁର ଗ୍ରାମଟି ବହୁତ ଛୋଟିଆ ହେଲେ କ'ଣ ଅଛି, କିନ୍ତୁ ଏ ଦେଖୁଛନ୍ତି ନାରଣପୁରର ଯେଉଁ ବିଶାଳ ଏକ ମୂର୍ତ୍ତି ରହିଛି ହନୁମାନ ବାଟିକାର ଦୃଶ୍ୟ ଦେଖନ୍ତୁ ଭଲ ଭାବରେ। ସବୁ ପିଲାମାନେ ସବୁ ଲାଗିଯାଇଛନ୍ତି, କାମ କରୁଛନ୍ତି। ଏପଟେ ଦେଖୁଛନ୍ତି ଶିବଙ୍କର ମନ୍ଦିର। ଆଉ ବର୍ତ୍ତମାନ ପାଇଁ ପିଲାମାନେ ସବୁ ଲାଗି ଯାଇଛନ୍ତି କାମରେ, ଦେଖି ଜାଣିପାରୁଥିବେ। ଏପଟେ ଟମାଟର କଟା ଚାଲିଛି। ଆଉ କ'ଣ ଟମାଟର କଟା ଚାଲିଛି? ଆଁ, ସକାଳୁ ଚାଲିଛି, ସରିବ କେତେବେଳେ? ଆହୁରି ଘଣ୍ଟାଏ। ଆଉ ଏପଟେ ଟମାଟର କଟା ଚାଲିଛି, ଆଉ ସବୁ ପରିବା କଟା ଚାଲିଛି, ଦେଖନ୍ତୁ ଭଲ ଭାବରେ। ବର୍ତ୍ତମାନ ଦେଖୁଛନ୍ତି ଅଦା ଏଇଠି ଆମର ପାଣିରେ ଭିଜା ହେଇଛି। ଆଉ ଆଳୁ କଟା ଚାଲିଛି। ଏପଟେ ସବୁ ପନିପରିବା ଦେଖନ୍ତୁ ସବୁ କଟା ଚାଲିଛି, କଖାରୁ, ଆଳୁ, ସେପଟେ ସବୁ ଆଳୁ ହେରିକା ସବୁ କଟା ଚାଲିଛି। ଆଉ ଏପଟେ ଆମର ଷ୍ଟକ୍ ରୁମ୍ ସବୁ ରହିଛି, ଚାଉଳ ସବୁ ଥାକ ହେଇଛି। ଇଏ ଅମୃତଭଣ୍ଡା ବି ପଡ଼ିବ ଆଦେହରେ ନା କ'ଣ? ସବୁ ପ୍ରକାର ପଡ଼ିବ, ପରିବା ପଡ଼ିବ ସବୁ। ଏସବୁ ଦେଖୁଛନ୍ତି, ଆଳୁ ସବୁ ଡିସ୍ କା ଡିସ୍ ସବୁ କଟା ହେଇ ସବୁ ଥୁଆ ହେଇଛି। ଆଉ ଏପଟେ କଦଳୀ କଟା ଚାଲିଛି। ଇଏ ପଣସ କଠା ଦେଖନ୍ତୁ ଭଲ ଭାବରେ। ଏ ପଣସ କଟାଳି କୁଆଡ଼େ ପଳେଇଲେଣି ନା କ'ଣ? ସରିଗଲାଣି ନା କଟା? ଆଉ ତମର ଚାଲିଛି ଯୋଉ ଇଏ କଦଳୀ, ତମର ବି ସରିଲାଣି। ଏ ଦେଖୁଛନ୍ତି ନାରଣପୁର ପ୍ରାଥମିକ ବିଦ୍ୟାଳୟ, ନାରଣପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏ ଦେଖୁଛନ୍ତି, ବହୁ ପୁରାତନ କାଳରୁ ରହିଛି ଏ ଯୋଉ ଚାକୁଣ୍ଡା ଗଛଟି ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ରହିଛି।
ଆମର ସବୁ ଭାଇମାନେ ସବୁ କାମରେ ସବୁ ଲାଗି ଯାଇଛନ୍ତି। ଦେଖୁଛନ୍ତି, ଏ ବାଉଁଶ ଧରି କ'ଣ ବୁଲୁଛ?
ଆଡ଼ି କ୍ଷୀରି ଡିସ୍ ଉଠିବ କେମିତି ଆଉ?
କ୍ଷୀରି ଉଠିବ ଡିସ୍?
ହଁ।
ଏ ବାଉଁଶରେ ଭାରା ହବ ନା କ'ଣ?
ବାଉଁଶ ଦିଗରେ ଧରିକି ଉଠେଇବାକୁ ପଡ଼ିବ ନା ଖଣ୍ଡାରୁ।
ଆଇଟମ୍ ସବୁ କ'ଣ କ'ଣ ସରିଲାଣି?
ଆଇଟମ୍ ତ ଏବେ ବର୍ତ୍ତମାନ କ୍ଷୀରି ବସିଛି ଆଉ ଖଟା ବସିବ ଆଉ।
ଆଉ ଟିକେ ଦେଖିବା କ'ଣ କ'ଣ ସବୁ ହେଇଛି। ଏ ଦେଖୁଛନ୍ତି, ସିଦ୍ଧେଶ୍ୱର ମନ୍ଦିରର ପଛପଟେ ରହିଛନ୍ତି ନାରଣପୁର ହନୁମାନ। ହନୁମାନଙ୍କର ଦୃଶ୍ୟ ଦେଖନ୍ତୁ। ଆଉ ଏପଟେ ସବୁ ରୋଷେଇ କାର୍ଯ୍ୟକ୍ରମରେ ସବୁ ନନାମାନେ ସବୁ ପୁରା ବ୍ୟସ୍ତ ରହିଛନ୍ତି। ଦେଖିବା କ'ଣ କ'ଣ ସବୁ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଏପଟେ କ୍ଷୀରି ବର୍ତ୍ତମାନ ପାଇଁ ଫୁଟିଲାଣି, ଆଉ ଅଳ୍ପ ସମୟରେ କ୍ଷୀରି ବର୍ତ୍ତମାନ ହେଇଯିବ। ଏପଟେ କ୍ଷୀରି ବସିଛି। ଆରେ ବାଜିଆ, ତୁ କ'ଣ ଘାଣ୍ଟୁଛୁ ପକେଇ ନା କ'ଣ?
ଜାଣିପାରୁନୁ କଣ ହଉଛି କ୍ଷୀରି ବା।
ବାଜିଆ, ସେଟା କ'ଣ କ୍ଷୀରି ହଉଛି ନା ଭାତ ବା? ଆଉ ପୁରା ଏକ ନମ୍ବର କ୍ଷୀରି, ଆଉ ଅମୁଲ କ୍ଷୀରି ଆଉ।
ଚାରିଟା ଡିସ୍ ହେଲାଣି କ୍ଷୀରି।
ଚାରିଟା ଡିସ୍। ଆଉ ଲୋକ ଆଜି କେତେ ହେବେ?
ଆଜି ଲୋକ ମିନିମମ୍ ନିହାତି 3-4 ହଜାର ଖଣ୍ଡେ, 5,000 ଖଣ୍ଡେ ଲୋକ ହେବେନି?
3-4 ହଜାର।
ଲୋକ ଆରାମସେ ହେବେ। ଆଜି ସନ୍ଧ୍ୟା ଆଡ଼କୁ ଡ୍ୟାନ୍ସ ପ୍ରୋଗ୍ରାମ ଅଛି।
ଆଚ୍ଛା।
ହଁ।
ଆଜି ପୁରା 5000 ଲୋକଙ୍କ ପାଇଁ ପୁରା।
8-9 ଦିନ ହେଲାଣି ପ୍ରୋଗ୍ରାମ ଚାଲିଛି, ଦି ଦିଟା ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟର।
ଆଉ ଭାରି ମଜା ନଉଥିବ।
ଫୁଲ ମସ୍ତି।
ଫୁଲ ମସ୍ତି। ହଉ। ଆଉ ଏପଟେ ଡାଲମା ବସିଛି। ଭାତ ହେଇସାରିଲାଣି। ସେପଟେ ସବୁ ପାଣି ପାଉଛି, ସେ ଘର ଭିତରେ ଥୁଆ ହେଇଛି। ଇଏ ଅମୁଲ ବର୍ତ୍ତମାନ ପାଇଁ କଢ଼େଇରେ ଗୋଳା ହବ, ଗରମ ପାଣି ଦିଆହେଇ। ପିଲାମାନେ ସବୁ ଲାଗି ପଡ଼ିଛନ୍ତି ସବୁ କାମରେ, ଦେଖି ଜାଣିପାରୁଥିବେ ସବୁ, ଯାହାକି 5000 ଲୋକଙ୍କ ପାଇଁ ରୋଷେଇର ବ୍ୟବସ୍ଥା ହେଇଛି। ଏ ଦେଖୁଛନ୍ତି ସେଇ ହନୁମାନ। ଗାଁର ଦୃଶ୍ୟ ଦେଖନ୍ତୁ। ଏପଟରେ ଦେଖନ୍ତୁ, ଡାଲମା ସବୁ ହେଇସାରିଲାଣି ଡିସ୍ରେ। ଡାଲମା ବର୍ତ୍ତମାନ ପାଇଁ ରେଡ଼ି ହେଇଗଲାଣି। ଭାତ ପାଇଁ ପାଣି ବସିଛି। ଡାଲମା ବର୍ତ୍ତମାନ ପାଇଁ ଡିସ୍ରେ, 6-7ଟା ଡିସ୍ରେ ବର୍ତ୍ତମାନ ପାଇଁ ଡାଲମା ଫୁଲ ହେଇଗଲାଣି। ଏପଟରେ ଆମର ଆନନ୍ଦ ବଜାର ଖୋଲା ରହିଛି। ଭଲ ଭାବରେ ଦେଖନ୍ତୁ, ପ୍ରବଳ ମାତ୍ରାରେ ଲୋକମାନଙ୍କର ଭିଡ଼ ରହିଛି।
ଏଇ ଆ ଭିତରକୁ ଆଉ କେହି ଜରି ଧରିକି ପଶିବନି, ମୁଁ ମନା କଲି।
ଲତା ହସି ପଦେ କହନ କଥା। ଏ ରଙ୍ଗବତୀ ରଙ୍ଗବତୀ କନକ ଲତା ହସି ପଦେ କହନ କଥା। ରଙ୍ଗବତୀ ରଙ୍ଗବତୀ। ମଲେ ମଲି ମହକନ, ମଲେ ମଲି ମହକନ, ମଲେ ମଲି ମହକନ, ଆହା ମୋର୍ ଧନ କେଡ଼େ ମିଲନ, ଚନ ଚନ ହେସି ମନ। ଏ ଆହା ମୋର୍ ଧନ କେଡ଼େ ମିଲନ, ଚନ ଚନ ହେସି ମନ। ରଙ୍ଗବତୀ ରଙ୍ଗବତୀ। ରଙ୍ଗବତୀ ରଙ୍ଗବତୀ। ରଙ୍ଗବତୀ। ରଙ୍ଗବତୀ ରଙ୍ଗବତୀ। ରଙ୍ଗବତୀ। ରଙ୍ଗବତୀ କନକ ଲତା, ହସି ପଦେ କହନ କଥା।